ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ମନୋହରପାଲି ଗାଁରେ ନିର୍ମାଣାଧୀନ ଘରୋଇ ଇଥାନଲ ପ୍ଲାଣ୍ଟକୁ ବିରୋଧ କରାଯାଇଛି। ଗାଁ ଲୋକଙ୍କର ଅସହମତି ସତ୍ତ୍ୱେ ଏହି ପ୍ଲାଣ୍ଟକୁ ନିର୍ମାଣ ପାଇଁ କିଏ ଅନୁମତି ଦେଲା, ତାକୁ ନେଇ ଗାଁ ଲୋକେ ପ୍ରଶ୍ନ କରିବା ସହିତ ହାଇକୋର୍ଟରେ ଏ ସମ୍ପର୍କିତ ମାମଲା ରୁଜୁ କରିଛନ୍ତି। ଅନ୍ୟପଟରେ ବରଗଡ଼ ଜିଲ୍ଲାପାଳଙ୍କୁ ଆପୋଷ ବୁଝାମଣା ସହିତ ଏହାର ସମାଧାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଇଥାନଲ ପ୍ଲାଣ୍ଟକୁ ବିରୋଧ। ବରଗଡ଼ ଜିଲ୍ଲା ମନୋହରପଲ୍ଲୀ ଗାଁରେ ଇଥାନଲ ପ୍ଲାଣ୍ଟ ନିର୍ମାଣ ଚାଲିଛି। 2 ବର୍ଷ ହେବ 14 ଏକର 85 ଡିସମିଲ ଜାଗାରେ ପ୍ଲାଣ୍ଟର କାମ ଚାଲିଛି। ଗାଁଠାରୁ ମାତ୍ର 100 ମିଟର ଓ ସ୍କୁଲଠାରୁ ମାତ୍ର 30 ମିଟର ଦୂରରେ ପ୍ଲାଣ୍ଟ ନିର୍ମାଣ ଚାଲିଛି। ତେବେ ଏନେଇ ଗାଁ ଲୋକଙ୍କୁ ଅବଗତ କରାଯାଇନଥିବା ଅଭିଯୋଗ ହୋଇଛି। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଆଖପାଖରେ ଥିବା ଜମି ଦୂଷିତ ହେବା ସହ ଉତ୍ତାପ ବୃଦ୍ଧି ହେବ ବୋଲି ଗାଁ ଲୋକେ ଦାବି କରିଛନ୍ତି। ଏନେଇ ଗାଁ ଲୋକେ ହାଇକୋର୍ଟରେ ପିଟିସନ ଦାଏର କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଗାଁ ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମର ଗାଁରେ ଇଥାନଲ କମ୍ପାନୀ ଯେହେତୁ ହଉଛେ, ଆମର ଛୁଆମାନଙ୍କୁ ବିପଦର ସଂକେତ ଅଛେ, ସେଥିପାଇଁ ଆମେ ଏଇଟା ଇଥାନଲ କମ୍ପାନୀ ବନ୍ଦ ହଉ ବୋଲିକିରି ଆମ ଦାବି ଏଇଟା। ଆଉ ଆମେ ଚାଷୀବାସୀ ଲୋକ ହଉଁ ବେଲେ ଆମର ଏଇଟା ଚାଷବାସ ବି ନକସାନି ହେଇଯିବା ବୋଲଛନ୍। ଆମେ କେନ୍ତିକିରି ଚଲମୁ, ଆମେ କେନ୍ତିକିରି ଖାଏମୁ, ଆମ ଛୁଆମାନେ ବିପଦରେ ପଡ଼ବେ ବୋଲେ ଆମେ କେନ୍ତିକିରି ସେଟା ପାଇମୁ ବୋଲିକି ସେଟା କରୁଛୁ।
କମ୍ପାନୀକେ ବନ୍ଦ କରବାର୍ ଲାଗି ଚାହୁଁଛୁ, କିନ୍ତୁ ଆମେ ସେନୁ କମ୍ପାନୀ ବନି ନାଇଁ ଦଉଁ। ଯଦି ବିଷାକ୍ତ ଜିନିଷ ବନୁଛେ, ଆମେ ବନି ନାଇଁ ଦଉଁ। ଯଦି ଦୁସରା କମ୍ପାନୀ ଯଦି ବି ବନୁଛେ ବେଲେ ଆମେ ସେଇ ଜାଗାରେ ବନି ଦେମୁ। ଆମେ ସେ କମ୍ପାନୀକେ ବନ୍ଦ କରବାର୍ ଲାଗି ଚାହୁଁଛୁ ଆଜ୍ଞା। କିଛି ଦାବି ନାଇଁ କରୁ ଆମେ, କିନ୍ତୁ କମ୍ପାନୀକେ ବନ୍ଦ କରବାର୍ ଲାଗି ଚାହୁଁଛୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳ କହିଛନ୍ତି, ଗାଁ ଲୋକଙ୍କ ସହ ଆଲୋଚନା କରିବେ। ପରେ ନିଜେ ପ୍ଲାଣ୍ଟ ଅଞ୍ଚଳ ପରିଦର୍ଶନ କରି ଏହାଦ୍ୱାରା କେତେ ପ୍ରଦୂଷିତ ହେବ ଏବଂ ଗ୍ରାମବାସୀଙ୍କ କେତେ କ୍ଷତି ହେବ ସେ ନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିବେ। ଯଦି ପ୍ଲାଣ୍ଟ ଦ୍ୱାରା ଗ୍ରାମବାସୀଙ୍କ କୌଣସି କ୍ଷତି ହେବ, ପ୍ଲାଣ୍ଟ ନିର୍ମାଣକୁ ଅନୁମତି ଦିଆଯିବ ନାହିଁ।
ଆମର ଦାବି ଅଛି ଆଜ୍ଞା, ପ୍ରକୃତରେ ଯଦି ସେ ଇଥାନଲ ପ୍ଲାଣ୍ଟଟା ବନଲେ ଆମର ଧନ ଜୀବନ ପ୍ରତି ବିପଦ ଅଛେ, କ୍ଷୟକ୍ଷତି ଅଛେ, ସେ ପ୍ଲାଣ୍ଟଟା ବନ୍ଦ କରାଯାଉ। ଆଉ ଯଦି ଆଜ୍ଞା ବନ୍ଦ ସେଠି ଆମର ପଲ୍ୟୁସନ୍ କିଛି ନାଇଁ ହେବାର କି କ୍ଷୟକ୍ଷତି କିଛି ନାଇଁ ହେବାର, ଆମେ welcome କରମୁ ଆଜ୍ଞା ସେ କମ୍ପାନୀ କି।
କି ସେମାନେ ଯେ ଆପ୍ରିହେଣ୍ଡ କରୁଛନ୍ତି କି ସାଉଣ୍ଡ ପଲ୍ୟୁସନ ହବ କି ଗୋଟେ ଇଥାନଲ ପ୍ଲାଣ୍ଟ ଯଦି ଚାଲିବ ସେଟାର କେତେ ସାଉଣ୍ଡ ପ୍ରଡ୍ୟୁସ ହୁଏ, ଏଇ ସବୁ ବାବଦରେ ଗୋଟେ ଆୱେରନେସ୍ ମିଟିଂ ଆମେ ଡେଫିନେଟଲି ରଖିବା। But before that 14 days time ମୁଁ ସେମାନଙ୍କୁ ଦେଇଛି। ସେମାନେ ଯଦି ଆହୁରି କିଛି ତଥ୍ୟ ପ୍ରମାଣ ଆମ ପାଖରେ ନେଇ ଆସିବେ, ଆମେ ସେଟାକୁ କନସିଡରେସନକୁ ଆଣିବା ଏବଂ କୌଣସି ପ୍ରକାରରେ ଯଦି ଆମକୁ ଲାଗିବ କି ଗାଁ ଲୋକର କ୍ଷତି ହେଇପାରେ କି ଛୁଆମାନଙ୍କର କ୍ଷତି ହେଇପାରେ, ସେଇ ଫ୍ୟାକ୍ଟ୍ରିକୁ ଆମେ ଡେଫିନେଟଲି ଆଲାଉ କରିବା ନାହିଁ।
ତେବେ ଇଥାନଲ ପ୍ଲାଣ୍ଟକୁ ନେଇ ବିରୋଧ ବଢ଼ି ଚାଲିଥିବା ବେଳେ କେବେ ଗ୍ରାମବାସୀଙ୍କ ଦାବି ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।